ବର୍ଷ ବର୍ଷ ଧରି ପରକୀୟା ପ୍ରୀତିରେ ରହିବା ସ୍ତ୍ରୀ ପାଇଁ ପଡ଼ିଲା ମହଙ୍ଗା। ଖାଲି ପରକୀୟା ପ୍ରୀତି ନୁହେଁ, ନିଜ ସ୍ୱାମୀର କଷ୍ଟ ଅର୍ଜିତ ଧନ ସୁନା ରୂପାକୁ ମଧ୍ୟ ପ୍ରେମିକକୁ ଦେଉଥିଲା। ଏଭଳି ଏକ ଅଭିଯୋଗ ଆଣିଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅନ୍ତର୍ଗତ ବଡ କୁମାରୀ ଗ୍ରାମର ପ୍ରହ୍ଲାଦ ସାହୁ। ନିଜ ସ୍ତ୍ରୀଙ୍କ ନାଁରେ ଆଣିଛନ୍ତି ପରକୀୟା ପ୍ରୀତି ସହ ଚୋରି ଅଭିଯୋଗ। ଅଭିଯୋଗରେ ଦର୍ଶାଇଥିବା ପ୍ରେମିକ ହେଉଛନ୍ତି ସେହି ଗ୍ରାମର ଅନିଲ ଦାସ। ଅନିଲ ପୋଲିସରେ ଚାକିରି କରନ୍ତି। ସେ ବର୍ତ୍ତମାନ ଜଣେ ଶାସକ ଦଳର ବିଧାୟକଙ୍କ ବ୍ୟକ୍ତିଗତ ସୁରକ୍ଷା ସହାୟକ ବା ପିଏସ୍ଓ ଭାବରେ ନିଯୁକ୍ତ ହୋଇଛନ୍ତି। ସ୍ୱାମୀର ସନ୍ଦେହ ଘନୀଭୂତ ହୋଇଥିଲେ ମଧ୍ୟ ସ୍ତ୍ରୀକୁ ଧରିପାରୁନଥିଲେ। ଗତ ରାତିରେ ପ୍ରହ୍ଲାଦ ସାହୁ ନିଜ ବେଡରୁମ୍ରେ ନିଜ ସ୍ତ୍ରୀ ସହ ଅଭିଯୁକ୍ତ ଅନିଲଙ୍କୁ ଅସଂଯତ ଅବସ୍ଥାରେ ଦେଖି ବାହାରୁ ତାଲା ପକାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମହିଳାଙ୍କ ସହ ସେହି ପ୍ରେମିକକୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। ଅନ୍ୟପକ୍ଷରେ ସ୍ୱାମୀର ଏତଲାକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି। ଜଣେ ଶାସକ ଦଳର ବିଧାୟକଙ୍କ ପିଏସ୍ଓ ହୋଇଥିବାରୁ ଘଟଣାଟି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି।